ସ୍ୱାଗତ କରୁଛି ଆଜିର ଏଇ କ୍ଲାସ୍କୁ। I hope you are all fine and studying well. So in this class we are going to discuss about +3 first semester economics core paper 2 mathematical methods for economics ର unit 1 ଓ unit 2 ରୁ short type question ଆମେ ଦେଖିବା। Unit 1 ଓ unit 2 ରୁ କିଛିଟା short type questions ଆମେ ଦେଖିବା, ଯାହା ବେସିକାଲି 3 ମାର୍କସର କ୍ୱେଶ୍ଚନ୍ ଆସିଥାଏ। ତ ଯଦି କ୍ଲାସ୍ଟି ହେଲ୍ପଫୁଲ୍ ହେବ, then please like, share and comment, okay? ଆଉ ଯଦି ବେଶୀ ଠିକ୍ ଅଛି ଯଦି କ୍ଲାସ୍, ଆମେ ସାଙ୍ଗମାନଙ୍କୁ ସେୟାର କରିବା। Okay, so let's begin this class. So short type questions. First question is set A is 1 2 3 4 5 6, set B 4 5 6 8. ଆଉ କ୍ୱେଶ୍ଚନ୍ ଦେଇଛି A union B. What is A union B? A union B ମାନେ କ'ଣ? ଯେଉଁଟା ଏ ସାଇଡ଼୍ରେ, ଆଇଦର ଏ ସାଇଡ଼୍ରେ ଥିବ କିମ୍ବା ବି ସାଇଡ଼୍ରେ, ଏ ସାଇଡ଼୍ରେ ବି ଥାଇପାରେ, ବି ସାଇଡ଼୍ରେ ବି ଥାଇପାରେ। ତ ଏଠି ଯଦି ଆମେ ଏ ୟୁନିୟନ୍ ବି ଯଦି କରିବା, ତ ସମସ୍ତ ଏଲିମେଣ୍ଟ ଆସିଯିବେ। ଆଉ ଯେଉଁ ଏଲିମେଣ୍ଟ ଡବଲ୍ ଅଛି, ଦୁଇଥର ଯଦି ଏରେ ବି ଅଛି, ବିରେ ଅଛି, ତାକୁ ଆମେ ଥରେ ରଖିବା। ତ 1 2 3 4 5 6 8. Okay, this is A union B. Total A ର ସବୁ ଏଲିମେଣ୍ଟ ଆସିବ, B ର ବି ସବୁ ଏଲିମେଣ୍ଟ ଆସିବ। ଆଉ ଯେଉଁ କମନ୍ ଏଲିମେଣ୍ଟ ଯେଉଁଟା ଅଛି, ସେଟା ଥରେ ଆମେ ଲେଖିବା। ଯେମିତି ଏଠି 4 5 6ଟା ଦୁଇଥର ଅଛି, ଏ ରେ ବି ଅଛି, ବି ରେ ବି ଅଛି, ତ ତାକୁ ଆମେ କ'ଣ କଲେ? ଥରେ ଲେଖିଲେ। Okay, so this is A union B. Then next question is, when set P is equal is B C D E F G and set Q is F G M H K, then P intersection Q. P intersection Q ମାନେ କ'ଣ? ଯେଉଁଟା କମନ୍ ଏଲିମେଣ୍ଟ ଥାଏ, ସେଇ ସବୁ ଗୁଡ଼ିକ P intersection Q ରେ ଆସିବ। କମନ୍ ଏଲିମେଣ୍ଟ ମାନେ କ'ଣ? P ରେ ବି ଥିବ, ତା ସହିତ Q ରେ ବି ଥିବ। ତ ଏମିତି ଏଲିମେଣ୍ଟ କ'ଣ କ'ଣ ଅଛି ଆମେ ଦେଖିବା। ଏଠି କମନ୍ ଏଲିମେଣ୍ଟ ଏଠି F ଅଛି, ଏଠି ବି F ଅଛି, ଏଠି G ଅଛି, ଏଠି ବି G ଅଛି। ଓକେ, ଦୁଇଟା କମନ୍ ଏଲିମେଣ୍ଟ ଅଛି। ତ P intersection Q ହେବ F ଆଉ G। Okay, F ଆଉ G, because F ଆଉ G ହେଉଛି common element. Okay, this is P intersection Q. Next ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, set A is 4 5 6 7 8 9 10, set B is 8 9 10 11 12, then what is A minus B? Then what is A minus B? A minus B ମାନେ କ'ଣ? A ର ଯେଉଁ ଏଲିମେଣ୍ଟ ଗୁଡ଼ା ଅଛି, ସେଇଥିରୁ B ର ଯେଉଁଟା ଏଲିମେଣ୍ଟ ସେଟାକୁ ଆମେ ମାଇନସ୍ କରିଦେବା। ଓକେ, 4 5 6 7 8 9 10 ରୁ B ର ଏଲିମେଣ୍ଟ କ'ଣ କ'ଣ ଅଛି? 8 9 ଆଉ 10 ଅଛି। ତ 8 ଆଉ 9 ଆଉ 10କୁ କାଟିଲା ପରେ A ର ଯାହା ଏଲିମେଣ୍ଟ ରହିଲା ସେଟାକୁ ଆମେ ଲେଖିଦେବା 4 5 6 7। Okay, this is A minus B. A element ଯେତେ ବି ସବୁ ଅଛି, ସେଥିରୁ B ର ଏଲିମେଣ୍ଟ ଗୁଡ଼ାକୁ ଆମେ କାଟିଦେବା। B ର ଏଲିମେଣ୍ଟ କ'ଣ କ'ଣ ଅଛି? 8 9 10, ଯେଉଁଟା B ରେ ବି ଅଛି। ତ ସେଟାକୁ କାଟିଲା ପରେ ଯେଉଁଟା ରହିଲା, that is A minus B. Okay, ଯଦି ୟାକୁ ଆମେ ଭେନ୍ ଡାଇଗ୍ରାମରେ ଯଦି ଦେଖିବା, ତ କମ୍ପ୍ଲିଟଲି ଏକ୍ସକ୍ଲୁସିଭଲି ଯେଉଁଟା କେବଳ A ର ଏଲିମେଣ୍ଟ ଗୁଡ଼ା ହେଇଥିବେ, କେବଳ A ରେ ହିଁ ସେମାନେ ଥିବେ, 4 5 6 7, that is A minus B. ସେମିତି ଜଷ୍ଟ ଅପୋଜିଟ୍ ହେଉଛି B minus A. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ଏ ସାଇଡ଼୍ ଦେଇଛି 4 5 6 7 8 9 10, ଆଉ ବି ସାଇଡ଼୍ ଦେଇଛି 8 9 10 11 12. Then what is A, that is symmetric difference? A delta B means the symmetric difference. A delta B ହେଉଛି symmetric difference. Symmetric difference ମାନେ କ'ଣ? A minus B plus B minus A. A minus B plus, Venn diagram ରେ ଯଦି ୟାକୁ ଦେଖେଇବା, ଏଇଟା this is symmetric difference. Both A minus B ଆଉ B minus A ଦୁଇଟା ମିଶାଇଲା ପରେ ଯେଉଁଟା ହେଉଛି ସେଟା ହେଉଛି A delta B। ମାନେ ଯେଉଁଟା ଏକ୍ସକ୍ଲୁସିଭଲି କେବଳ A ରହିଥିବେ କିମ୍ବା କେବଳ B। Okay, ସେଟାକୁ ମିଶାଇଲା ପରେ ଯେଉଁଟା ହେବ, that is A delta B. ତ କେବଳ A ରେ କେଉଁଟା ଅଛି? 4 5 6 7, ମାନେ କେବଳ A ର ଉପାଦାନ।
ତା ସହିତ କେବଳ ବି ର ଉପାଦାନ କ'ଣ କ'ଣ? 11, 12। Okay, so that is the symmetric difference. କେବଳ ଏ ସାଇଡ଼୍ରେ ଥିବେ କିମ୍ବା କେବଳ ବି ସାଇଡ଼୍ରେ, ଦୁଇଟାକୁ ମିଶାଇ ଦେଲା ପରେ ସିମେଟ୍ରିକ୍ ଡିଫରେନ୍ସ ପାଇବା। A minus B plus B minus A, that is the symmetric difference between set A and set B. ଏହାକୁ A delta B ଦ୍ୱାରା ସୂଚିତ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଇଛି if U, U ମାନେ ହେଉଛି universal set, 1 2 3 4 5 6 7 8 9, A ଦେଇଛି 2 4 6 8, B ଦେଲା 2 3 5 7। Verify that A union B whole dash is equal to A dash intersection B dash. ତ ଏଠି ଆମେ A union B ବାହାର କରିପାରିବା। A union B ମାନେ କ'ଣ? ଯେଉଁଟା A ରେ, ଆଇଦର A ରେ ଥିବ ନହେଲେ B ରେ ଥିବ। ତ କ'ଣ କ'ଣ ହେଇପାରିବ? 2 3 4 5 6 7 8, 2 3 4 5 6 7 8। Okay, 2 3 4 5 6 7 8, that is A union B. ତ A union B whole dash କଲେ କ'ଣ ହେବ? ଯେଉଁଟା U ରେ ଥିବ କିନ୍ତୁ A union B ରେ ଯଦି ନଥିବ, ସେଇଟା ହେଇଯିବ କ'ଣ? A union B whole dash, ଯେଉଁଟାକୁ କମ୍ପ୍ଲିମେଣ୍ଟ ଆମେ କହିଥାଉ। A union B U ରେ ଯେଉଁଟା ନାହିଁ, କ'ଣ ନାହିଁ? 1 ନାହିଁ। ଓକେ, 1 ନାହିଁ, ତା ସହିତ 9 ନାହିଁ, ବାକି ସବୁ ଅଛି 2 3 4 5 6 7 8। ଓକେ, ତ 1 ଓ 9ଟା A union B ରେ ନାହିଁ, U ରେ ଅଛି। So this is A union B whole dash. Okay, A union B whole dash. ତ ଏଇଟା ଆମର left hand side A union B whole dash ବାହାରିଲା। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମେ କରିବା A dash। A dash କ'ଣ? ଯେଉଁଟା A ରେ ନାହିଁ। A ରେ କେଉଁଟା ନାହିଁ? 1 2 ଅଛି, 3 ନାହିଁ, 4 ଅଛି, 5 ନାହିଁ, 6 ଅଛି, 7 ନାହିଁ, 5 7 9। ଓକେ, ଏଇଟା ହେଉଛି ଏ ଡ୍ୟାସ୍। ସେମିତି ବି ଡ୍ୟାସ୍ ଆମେ କରିପାରିବା, ଯେଉଁଟା ବି ରେ ନାହିଁ, ୟୁ ରେ ଅଛି। 1 2 ଅଛି, 3 ଅଛି, 4 ନାହିଁ, 5 ଅଛି, 6 ନାହିଁ, 7 ଅଛି, 8 ନାହିଁ, 9 ନାହିଁ। ଓକେ, ତ ଏଇଟା ହେଲା ଆମର ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ହେଲା। ଏବେ କ'ଣ କହିଛି? A dash intersection B dash. A dash intersection B dash ମାନେ ଏ ଡ୍ୟାସ୍ରେ ବି ଥିବ ଆଉ ବି ଡ୍ୟାସ୍ରେ ବି ଥିବ। କେଉଁଟା ଅଛି? 1 9। ତ A dash intersection B dash କ'ଣ ହେବ? 1 9। ତ ବୋଥ୍ ସାଇଡ଼୍ ଆମର ଇକ୍ୱାଲ୍ ହେଲା, ବୋଥ୍ ସାଇଡ଼୍ ଇକ୍ୱାଲ୍ ହେଲା। ତ ଏଇଟା ଆମର ଫାର୍ଷ୍ଟ ପଏଣ୍ଟଟା ପ୍ରୁଭ୍ ହେଲା। Okay, A dash intersection B dash ବି କ'ଣ ବାହାରିଲା? 1 ଆଉ 9 ବାହାରିଲା। ଓକେ, ଯେଉଁଟା ଆମକୁ ଆମ ଡି ମର୍ଗାନ ଲ କୁହାହୁଏ। This is De Morgan's law. Okay, ସେମିତି ସେକେଣ୍ଡ ବି ଆମେ ପ୍ରୁଭ୍ କରିପାରିବା। ସେକେଣ୍ଡ ଯେଉଁ ଦେଇଛି A intersection B whole dash ଦେଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଯେଉଁଟା ଏରେ ବି ଥିବ ତା ସହିତ ବିରେ ଥିବ। ଏ ସହିତ ବି କେଉଁଟା ଅଛି? 2 ଅଛି। 2 ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି, କାରଣ 2ଟା ଏରେ ବି ଅଛି, ବିରେ ବି ଅଛି। ତ ଏବେ A intersection B whole dash ଯଦି କରିବା, ବାକି ସବୁ ଆସିବ ୟୁ ସେଟ୍ର, ଯେଉଁଟା ଖାଲି ଏ ଇଣ୍ଟରସେକ୍ସନ୍ ବିରେ ନାହିଁ ସେଇଟା ରହିବ, କଟିଯିବ। ତ 1 3 4 5 6 7 8 9, ଏଇଟା ହେଲା A union B whole dash. This is A union B whole dash. ସେମିତି ଏ ଡ୍ୟାସ୍ ଯଦି କରିବା, ଯେଉଁଟା ଏରେ ନାହିଁ, କ'ଣ କ'ଣ ଏରେ ନାହିଁ? 2, ସରି, 1 2 ଅଛି, 3 ନାହିଁ, 5 7 9, 1 3 5 7 9, ଏଇଟା ଏ ଡ୍ୟାସ୍। ସେମିତି ବି ଡ୍ୟାସ୍ ଯଦି କରିବା କ'ଣ ହେବ?
ଯେଉଁଟା ବି ରେ ନାହିଁ, 1, 2 ଅଛି, 3 ଅଛି, 4, 5 ଅଛି, 6 ନାହିଁ, 8, 9। ଏଇଟା ହେଲା ଏ ଡ୍ୟାସ୍। ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ପାଇଲେ। ଏବେ ଦୁଇଥର ୟୁନିୟନ୍ ନେଇଯିବା। ୟୁନିୟନ୍ ମାନେ କ'ଣ? ଯେଉଁଟା ବୋଥରେ ଥିବ। ତ ୟୁନିୟନ୍ କଲେ କ'ଣ ହେବ? 1, 3, 4, 5, 6, 7, 8, 9। ତ ଏଇଟା ବୋଥ୍ ସାଇଡ଼୍ ଇକ୍ୱାଲ୍ ହେଲା। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଓକେ, ତ ଏଠି ଆମର ସେକେଣ୍ଡ ବି ପ୍ରୁଫ୍ ହେଲା, A union B whole dash is equal to A dash union B dash। ଏ ଦୁଇଟା ହେଉଛି ଡି ମର୍ଗାନ୍ସ ଲ। ଏ ଦୁଇଟାକୁ ଆମେ ଡି ମର୍ଗାନ୍ସ ଲ କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Draw appropriate Venn diagram for each of the following. Venn diagram ଆମେ draw କରିବା। ତ ଫାର୍ଷ୍ଟଟା କ'ଣ କହିଛି? A union B whole dash, ମାନେ ଯେଉଁଟା A union B ରେ ନଥିବ। ତ ଏ ରାଉଣ୍ଡ ଭିତରେ ଯେଉଁଟା ରହିଲା ସେଟା ହେଲା A union B whole dash। ତ ସେଥିରେ ଯେଉଁଟା ନାହିଁ ସେଟା ହେଉଛି complement of A union B whole dash। ତ ବାକି ଯେଉଁ ଏରିଆ ରହିଲା ଏଇଟା ହେଉଛି କ'ଣ? A union B whole dash। Okay, ଖାଲି ଆମେ ସର୍କିଲ୍କୁ ଛାଡ଼ିଦେବା। ସର୍କିଲ୍କୁ ଛାଡ଼ିକି ବାକି ଯେଉଁ ଏରିଆ ଯେଉଁ କଲେ, that is A union B whole dash। ଏଇଟା ଭେନ୍ ଡାଇଗ୍ରାମ ମାଧ୍ୟମରେ ଆମେ ଏଟାକୁ ଦେଖେଇଲେ। ନେକ୍ସଟ କହୁଛି A dash intersection B dash। A dash ମାନେ କ'ଣ? ଯେଉଁଟା ଏ ରେ ନଥିବ ସେଟା ହେଲା A dash। Intersection B dash ଯେଉଁଟା ବି ରେ ନଥିବ। ତ ଏ ଟୋଟାଲ ବାକି ଯେଉଁ ରହିଲା ସେଟା ହେଉଛି ଏ ଡ୍ୟାସ୍। ସେମିତି ଏଥିରେ ବାକି ଯେଉଁଟା ରହିଲା ସେଟା ହେଉଛି ବି ଡ୍ୟାସ୍। ଦୁଇଥର ଇଣ୍ଟରସେକ୍ସନ୍ ଯଦି କରିବା, ଓକେ, ତ ଏଇ ଏରିଆଟା ଆସିବ, ବାହାର ଯେଉଁ ଏରିଆଟା, this is A intersection B dash। ସେମିତି କ'ଣ ଦେଲା? A intersection B whole dash। A intersection B whole dash ମାନେ ଏ ଇଣ୍ଟରସେକ୍ସନ୍ ବି କୁ ଛାଡ଼ିକି ବାକି ସବୁ। ଏ ଇଣ୍ଟରସେକ୍ସନ୍ ବି ମାନେ ଏ ମଝିଟାକୁ ଛାଡ଼ିକି ବାକି ସବୁ ହେବ A intersection B whole dash। ଖାଲି ମଝି ଏଇଟାକୁ ଛାଡ଼ିକି ବାକି ସବୁ ହେବ। ଏ ଇଣ୍ଟରସେକ୍ସନ୍ ବି କୁ ଛାଡ଼ିକି ବାକି ସବୁ ହେଲା A intersection B whole dash। Next ସେମିତି A dash union B dash ମାନେ ଏ ଡ୍ୟାସ୍ରେ ବି ଥିବ, ତା ସହିତ ବି ଡ୍ୟାସ୍ରେ ବି ଯେଉଁଟା ଥିବ, ତ ଏଇଟା ବି କ'ଣ ହେବ? ତା ସହିତ ସମାନ ହେବ, ମାନେ ଟୋଟାଲ ସବୁ ଏରିଆ କଭର କରିବ। ଓକେ, ତ ଏଇଟା ହେଲା A dash union B dash। ଏହିପରି ଭାବରେ ଆମେ ଭେନ୍ ଡାଇଗ୍ରାମ କରିପାରିବା ରେକ୍ଟାଙ୍ଗଲ ଆଉ ସର୍କିଲ୍ ନେଇକି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If S and T are two sets such that S has 21 elements, T has 32 elements, and S intersection T has 11 elements, how many elements does S union T have? ତ ଆମର ଫର୍ମୁଲା ଅଛି ୟୁନିୟନର, A union B is equal to A plus B minus A intersection B। ଏଇଟା ହେଉଛି ଫର୍ମୁଲା। ତ ଏଇ ଜାଗାରେ A ଜାଗାରେ S ଦେଇଛି ଆଉ B ଜାଗାରେ ଦେଇଛି T, ବାକି ସବୁ ସମାନ। ତ S ର ଅଛି 21ଟି ଏଲିମେଣ୍ଟ ପ୍ଲସ୍ T ର ଅଛି 32 ଏଲିମେଣ୍ଟସ୍, ଆଉ S intersection T ଦେଇଛି କେତେ? 11 ଏଲିମେଣ୍ଟସ୍। ତ ଟୋଟାଲ କେତୋଟି ଦେଇଛି? ତ ଏଇଟା ହେଇଗଲା ଆମର 53 minus 11, 53 minus 11, ତ ଏଇଟା ହେଇଯିବ 42। ତ 42 ବାହାରିଲା S union T, that is S union T। Okay, ତ ଏଠି ଆମର ଫର୍ମୁଲା କ'ଣ ରହିଲା? A plus B minus A intersection B। କାରଣ ଯଦି ଏଠି ଡବଲ୍ କାଉଣ୍ଟ ହେଇଯାଉଛି, A ରେ କିଛିଟା ଅଛି, B ରେ ସେଇ ଜିନିଷ ପୁଣି ଅଛି, ଡବଲ୍ କାଉଣ୍ଟ ହେଲା।
ତ ସେଥିପାଇଁ A intersection B କୁ ଯେଉଁଟା ଡବଲ୍ କାଉଣ୍ଟ ହେଉଛି, ତାକୁ ଆମେ କ'ଣ କଲେ? ଥରେ ମାଇନସ୍ କରିଦେଲେ। ମାଇନସ୍ କଲା ପରେ 42 ଆସିଲା ଆମର ଟୋଟାଲ୍। ଓକେ, ତ ଏହିପରି ଭାବରେ ଆମେ କରିବା। Next question, if X and Y are two set such that X union Y has 50 elements, X has 28 elements, Y has 32 elements, how many elements does X intersection Y have? Okay, ତ same ସେଇ ଫର୍ମୁଲାରେ ହିଁ ହେବ। X union Y is equal to X plus Y minus X intersection Y. ତ ଏଠି X union Y ଦେଇଛି 50 elements, X ଦେଲା 28 elements, Y ଦେଲା 32 elements, ଆଉ ପଚାରିଛି କ'ଣ? X intersection Y କେତେ? ଓକେ, ତ ଏଇ ଦୁଇଟାକୁ ଆମେ ଇଏ କରିକି କରିପାରିବା। X intersection Y is equal to କେତେ ବାହାର କରିଦେବା। ତ ଏଇଟା ହେଇଗଲା 50 50 60 ହେଲା। ତ 60 minus 50 is equal to 10. 60 minus 50 କଲା ପରେ x intersection y ଆମେ ସେଇ ସେମ୍ ଫର୍ମୁଲାରୁ ହିଁ ପାଇପାରିବା। ତ x intersection y ହେଲା 10। ଜଷ୍ଟ ଆମେ x intersection କୁ ଗୋଟେ ସାଇଡ଼କୁ ନେଇଗଲା, ତ 60 minus 50 କରିକି ବାହାର କରିଦେଲେ ଆମର ହେଉଛି x intersection y ହେଉଛି 10। Okay, so this is very easy. ଖାଲି ଏଇ ଫର୍ମୁଲାକୁ ଆମେ ମନେ ରଖିବା। X union y is equal to x plus y minus x intersection y. The next question ସେଇ ଫର୍ମୁଲାକୁ ବେସ୍ କରିକି ଦେଇଛି। In a school there are 20 teachers who teach mathematics or physics. Of these, 12 teach mathematics and 4 teach both physics and mathematics. ତ ଏଠି ୟୁନିୟନଟା ଦେଇଛି, ଇଣ୍ଟରସେକ୍ସନ୍ ବି ଦେଇଛି, ପଚାରିଛି ଫିଜିକ୍ସର, ମାନେ A union B is equal to A plus B minus A intersection B. ତ ଏଠି ଯେହେତୁ 20 teachers who teach mathematics or physics, or ଯେହେତୁ କହିଲା, ତ A union B ଦେଇଛି 20, ତା ସହିତ 12 teach mathematics, 12 ଜଣ ସପୋଜ ମ୍ୟାଥମେଟିକ୍ସ ଟିଚିଂ ଦେଉଛନ୍ତି, and 4 teach both physics and mathematics. Both ମାନେ ହେଉଛି ଇଣ୍ଟରସେକ୍ସନ୍। ତ ଏଠି ବିଟା ମାଗିଛି, ଇଣ୍ଟରସେକ୍ସନ୍ ଦେଲା କେତେ? 4। ଓକେ, ଏ ଜାଗାରେ ଫିଜିକ୍ସ ମାଗିଛି, ତ ଏଠି ଏଇ ଫର୍ମୁଲା ଆମେ କରିବା, ସେଇ ସେମ୍ ଫର୍ମୁଲାରେ ହିଁ ହେବ। ତ ଏଠି 12 ମାଇନସ୍ 4 ହେଇଗଲା 8। 8କୁ ସେପଟେ ଯଦି ନେଇଯିବା, ବି is equal to ହେଇଯିବ 20 minus 8 is equal to 12. So 12 is the right answer. Okay, same formula ରୁ ହିଁ ହେଲା 12. Next question ଦେଖିବା। Limit x approaches to x square minus 3 is equal to what? ତ ଏଠି ଯଦି ଏମିତି ଲିମିଟ୍ କ୍ୱେଶ୍ଚନ୍ ଦେଇଛି, କିଛି ଆଉ ଦେଖିବାର ନାହିଁ ସେଠି। ଆମେ କ'ଣ କରିବା? ଡାଇରେକ୍ଟ x ର ଭ୍ୟାଲ୍ୟୁ ପୁଟ୍ କରିଦେବା। X ର ଭ୍ୟାଲ୍ୟୁ 2 ଯେତେ ଦେଇଥିବ, x approaches 2 ଯଦି ଦେଇଥିବ 2 ପୁଟ୍ କରିବା, x approaches 3 ଯଦି ଦେଇଥିବ 3 ପୁଟ୍ କରିବା। ଓକେ, ଆଉ କିଛି ଦେଖିବାର ନାହିଁ। ତ ଏଠି କ'ଣ କରିବା? ଡାଇରେକ୍ଟ ଆମେ ପୁଟ୍ କରିବା x ର ଭ୍ୟାଲ୍ୟୁ 2। ତ ଏଇଟା ହେଇଯିବ 2 ର ସ୍କୋୟାର ମାଇନସ୍ 3, ତ 4 ମାଇନସ୍ 3, ତ 1 ବାହାରିଲା। Okay, this is the limit of the function. ଯଦି 0 ବାଇ 0 ଫର୍ମରେ କିମ୍ବା ଇନଫିନିଟି ବାଇ ଇନଫିନିଟି ଫର୍ମରେ ଯଦି ଆସିଲା, ସେତେବେଳେ ଅଲଗା ଫର୍ମୁଲା ଆମର ୟୁଜ୍ ହୁଏ। ତ ଏଠି ଆମେ ଡାଇରେକ୍ଟ ପୁଟ୍ କରିଦେଲା ପରେ ଭ୍ୟାଲ୍ୟୁ ଆମେ ପାଇଗଲେ। ଓକେ, ଏକ୍ସର ଜାଗାରେ ଯଦି 2 ପୁଟ୍ କରିଦେଲେ, 2ର ସ୍କୋୟାର ହେଇଗଲା 4 ମାଇନସ୍ 3, 4 ମାଇନସ୍ 3 ହେଇଗଲା 1। Okay, this is very simple. Next, draw diagram of the function y is equal to 5x minus 2. ଏଇଟା ଗୋଟେ ଫଙ୍କସନ୍ ଦେଇଛି, ଏଥର ଡାଇଗ୍ରାମ ଡ୍ର କର ସପୋଜ କହିଛି। ତ ଏଠି କ'ଣ କରିବା ଆମେ? ଡାଇଗ୍ରାମ ଡ୍ର କର ଯଦି କହିଛି, ଗୋଟେ x ଆଉ y ର ଗୋଟେ ଟେବୁଲ୍ ବନେଇବା। X ଯଦି 1 ନେଲେ y କେତେ ହେବ? 1 ଯଦି ନେବା ଯଦି 5 ମାଇନସ୍ 2 ମାନେ 3 ହେଲା। X ଯଦି 2 ନେବା, 10 ମାଇନସ୍ 2 8 ହେଲା।
0 ଯଦି ନେବା, -2 ହେବ, x ର y ର ଭ୍ୟାଲୁ ହେଇଯିବ -2। ଯଦି -1 ଯଦି ନେବା, x ର ଭ୍ୟାଲୁ ଯଦି -1 ଯଦି ନେବା, ଏଇଟା ହେଇଯିବ -12। -2 ଯଦି ନେବା, ସରି, -1 ନେଲେ ହେଇଯିବ -7। ଓକେ, ମାଇନସ୍ ସବୁ କଟିଗଲା, ଆଉ ଥରେ ଲେଖିଦେଉଛି। X ଆଉ y, x ଯଦି 1 ନେଲେ 5 ଇଣ୍ଟୁ 1 ହେଲା 5, 5 ମାଇନସ୍ 2 ହେଇଗଲା 3। ଯଦି 2 ନେବା, 10 ମାଇନସ୍ 2 ହେଇଯିବ, 10 ମାଇନସ୍ 2 ହେଇଗଲା 8। ଯଦି 0 ନେବା, 5 ଇଣ୍ଟୁ 0 0 ହେଇଗଲା, ତ y ର ଭ୍ୟାଲୁ ହେଇଗଲା -2। ଯଦି -1 ନେବା, -1 ଇଣ୍ଟୁ 5 ହେଲା -5, -5 ମାଇନସ୍ 2 ହେଇଗଲା -7, -7। ନେକ୍ସଟ ଯଦି ଆମେ -2 ଯଦି ନେବା, -10 ମାଇନସ୍ 2 ହେଇଯିବ -12। ଓକେ, ତ ଏହାକୁ ନେଇକି ଆମେ ଡାଇଗ୍ରାମ ଡ୍ର କରିପାରିବା। ଏଠି x, ଏଇଟା ହେଉଛି y, ଏଇଟା x dash, ଏଇଟା y dash। ତ x ର ଭ୍ୟାଲୁ ଯେତେବେଳେ 1, y ର ଭ୍ୟାଲୁ ହେଉଛି ଏଇଟା 3। X ର ଭ୍ୟାଲୁ ଯେତେବେଳେ 2 ହେଉଛି, ସେତେବେଳେ y ର ଭ୍ୟାଲୁ ହେଉଛି 8। ଯେତେବେଳେ x ର ଭ୍ୟାଲୁ 0, ସେତେବେଳେ y ର ଭ୍ୟାଲୁ ହେଉଛି 2। ଯେତେବେଳେ x -1, ସେତେବେଳେ y ର ଭ୍ୟାଲୁ ହେଉଛି -7। ଏଇ ଜାଗାରେ -2 ଯେତେବେଳେ ହେଉଛି -12 ଏଇଠି ହେଉଛି। ତ ଏଇଟାକୁ ଆମେ ଯଦି ଯୋଡ଼ିଦେବା, ଏଇଟା ହେଇଗଲା ଡାଇଗ୍ରାମ। ଓକେ, ଯଦି ଡାଇଗ୍ରାମ ଡ୍ର କରିବା ପାଇଁ ଯଦି କହିଛି, x ର ଭ୍ୟାଲୁ ଏମିତି ନେଇଯିବା ଆମେ ନିଜେ, ଆମେ 1 2 3 4 ଏମିତି ନେଇଯିବା, କିଛିଟା ମାଇନସ୍ ନେବା, କିଛିଟା ଗୋଟେ 0 ନେଇଯିବା, ଆଉ କିଛିଟା ପଜିଟିଭ୍ ନମ୍ବର୍ସ ନେଇକି we can draw the diagram. Okay, this is very very simple. Next we'll see the next question. Differentiate with respect to x. ତ ଏଠି ଦେଇଛି 2x cube minus 5x, ଏହାକୁ ଡେରିଭେଟିଭ କର with respect to, suppose this is y, with respect to x differentiate କହିଛି, ଡେରିଭେଟିଭ ବାହାର କରିବା। ତ ଡେରିଭେଟିଭର ଆମ ଫର୍ମୁଲା କ'ଣ? X to the power n ଯଦି ଥିବ, ଡେରିଭେଟିଭ କଲେ କ'ଣ ହୁଏ? ଘାତଟା ଆଗକୁ ଗୁଣନ ହୁଏ ଆଉ ଘାତରେ 1 ବିଯୋଗ ହୁଏ। ଏଇଟା ହେଉଛି ଆମର ଜେନେରାଲ ଫର୍ମୁଲା। ଘାତ ଆଗକୁ ଗୁଣନ ହେବ ଆଉ ଘାତରେ 1 ବିଯୋଗ ହେବ। ତ ଏଇଠି ଏଥର ଘାତ ହେଉଛି 3, ତ 3ଟା ଆଗକୁ ଗୁଣନ ହେବ ଆଉ 3ରେ 1 ବିଯୋଗ ହେବ। So 6x square minus x to the power 1 ଅଛି, ତ 1 ମାଇନସ୍ 1 ହେଇଗଲା 0। ଗୋଟେ ସଂଖ୍ୟାର ଘାତ ଯଦି 0 ହୁଏ, ତାର ମୂଲ୍ୟ 1 ହୁଏ, ତ ଏଇଟା ଖାଲି 5। ଓକେ, ତ 3ଟା ଆଗକୁ ଆସିଲା, 2 ସହିତ ଗୁଣନ ହେଇକି 6 ହେଲା, ଆଉ 3ରେ ମାଇନସ୍ 1 କଲେ 2। So 6x square minus 5, this is the derivative of 2x cube minus 5x. Okay, ଏଇ ଫର୍ମୁଲା ଆଧାରରେ ଦୁଇଟା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ବି ସେମିତି ଦେଇଛି, find dy by dx when y is equal to x square minus 10x plus 3। ତ ଏଇଟା ବି ସେଇ ହେବ, ସେଇ ଟାଇପ୍ର dy by dx is equal to 2x ହେବ, 2x minus 10, ଆଉ 3 ହେଉଛି, 3 ହେଉଛି ଗୋଟେ କନଷ୍ଟାଣ୍ଟ, ତ ତାର ଡେରିଭେଟିଭ୍ ହେଇଯିବ 0। ଓକେ, ତ ଏଠି କ'ଣ ହେଲା? ଘାତଟା ଆଗକୁ ଗୁଣନ ହେବ, ଘାତରେ 1 ବିଯୋଗ ହେଲା। ଏଠି ସେମିତି ଘାତ 1 ଅଛି, 1ରେ 1 ବିଯୋଗ ହେଲେ 0 ହେଲା। x ର ଘାତ 0 ମାନେ ତାର ମୂଲ୍ୟ ହେଉଛି 1। ତ 2x minus 10, 2x minus 10। Second function ଯେଉଁ ଦେଇଛି, ଏଇଟା ଗୋଟେ ହେଉଛି exponential function with base e। Exponential function with ବେସ୍ଟା ହେଉଛି ତାର e, ତାର ଆଧାର ହେଉଛି e। Okay, ତ ଏଇ କେସ୍ରେ କ'ଣ ହୁଏ? ତାର ଡେରିଭେଟିଭ୍ ମଧ୍ୟ ସେମ୍ ହୋଇଥାଏ। ତ ଏଠି dy by dx ମଧ୍ୟ ସେମ୍ ହିଁ ହେବ, ଏଠି ଚେଞ୍ଜ କିଛି ହେବ ନାହିଁ, because this is an exponential function with base e। ତ ଏଇ କେସ୍ରେ ଯଦି ଏଇ ଟାଇପ୍ର ଯଦି ଫଙ୍କସନ୍ ଦେଇଛି, ତାହେଲେ କିଛି କରିବାର ନାହିଁ, ଯେମିତି ଥିବ ସେମିତି ଆମେ ଲେଖିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, find dy by dx when y is equal to 1 by x। ତ 1 by x କୁ ଆମେ ଏମିତି ଲେଖିପାରିବା, x to the power minus 1। ଘାତକୁ ଏମିତି ରୂପାନ୍ତରିତ କରାହୁଏ, x to the power minus 1 ହେଇଯିବ। ତ ଏବେ ୟାର ଡେରିଭେଟିଭ୍ ଯଦି କରିବା, ମାଇନସ୍ 1ଟା ଆଗକୁ ଗୁଣନ ହେଲା, ମାଇନସ୍ 1ରେ ପୁଣି ମାଇନସ୍ 1 ହେଲା। ଓକେ, ତ ଏଇଟା ହେଇଯିବ minus x to the power minus 2। ତ ୟାକୁ ଯଦି ଆମେ ଲେଖିବା, ତ ଏଇଟା ହେଇଯିବ 1 by x to the power 2। Okay, କାରଣ ଆମର ଫର୍ମୁଲା କ'ଣ? N into x to the power n minus 1। ଏ ଜାଗାରେ n ହେଉଛି ମାଇନସ୍ 1, ସେଇଥିରେ ପୁଣି ମାଇନସ୍ 1 ଆମେ ବିଯୋଗ କଲେ ମାଇନସ୍ 1, ତ ମାଇନସ୍ 2 ହେଇଗଲା। ତ ୟାକୁ ଯଦି ଆମେ ଫର୍ମରେ ଲେଖିବା, ତ ଏଇଟା ଏଇ ଟାଇପ୍ର ହେଇଯିବ, minus 1 by x square। Okay, ସେମିତି ସେଇ ଟାଇପ୍ର ନେକ୍ସଟ ଫଙ୍କସନ୍ ବି ଦେଇଛି। 7 ବାଇ ଏକ୍ସ ସ୍କୋୟାର ଯେଉଁ ଅଛି, 7 ବାଇ ଏକ୍ସ ସ୍କୋୟାରକୁ ଆମେ ଏମିତି ଲେଖିପାରିବା, x to the power minus 2। ତ ୟାର ଡେରିଭେଟିଭ୍ କଲେ କ'ଣ ହେଇଯିବ? Minus 14 x to the power minus 3, minus 14 x to the power minus 3। Minus 3ଟା, minus 2ଟା ଆଗକୁ ଯାଇକି ଗୁଣନ ହେଲା, ମାଇନସ୍ 14 ହେଇଗଲା। ମାଇନସ୍ 2ରେ ପୁଣି ମାଇନସ୍ 1 ବିଯୋଗ ହେଲା, ମାଇନସ୍ 3। ଓକେ, ତ ୟାକୁ ଆମେ ଏମିତି ଲେଖିପାରିବା, minus 14 by x cube, minus 14 by x cube. This is the derivative of the functions. ତଳେ ଯଦି ଏମିତି x square ଥିବ, ତ ତାକୁ ଆମେ ଉପରକୁ ଆଣି ଆସିବା ଘାତର ସାଇନ୍ ଚେଞ୍ଜ କରିକି। ଓକେ, ତ ଏହିପରି ଭାବରେ ଆମେ ଏ ଡେରିଭେଟିଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, find dy by dx when y is equal to e to the power 2x। ତ ଏଇଠି ଥିଲେ କ'ଣ କିଛି କରିବାର ନାହିଁ। Dy by dx is equal to କ'ଣ କରିବା? 2କୁ ଆଗକୁ ଆଣି ଆସିବା ଖାଲି, ଆଉ ବାକି ଯେମିତି ରହିଲା ସେମିତି ରହିବ। 2e to the power 2x, କେବଳ ଯେଉଁ କନଷ୍ଟାଣ୍ଟ ଯେଉଁଟା ଥିବ, କନଷ୍ଟାଣ୍ଟକୁ ଆଣିକି ଆଗରେ ଗୁଣନ କରିଦେବା, ସରିଲା। ଓକେ, ଏଇ ଟାଇପ୍ର ଯଦି ଏକ୍ସପୋନେନ୍ସିଆଲ୍ ଫଙ୍କସନ୍ ଦେଇଛି, ତାର ଯଦି ଟୁ the power ଗୋଟେ କନଷ୍ଟାଣ୍ଟ ସହିତ ଏକ୍ସ ଯଦି ଗୁଣନ ହେଇଛି, ସେଇ କନଷ୍ଟାଣ୍ଟକୁ କେବଳ ଆଗକୁ ନେଇ ଆମେ ଗୁଣନ କରିଦେବା। ତ 2e to the power 2x, 2e to the power 2x। Next ଯଦି logarithmic function with constant base ଯଦି ଦେଇଛି, ଗୋଟେ ସଂଖ୍ୟା ଯଦି ତାର ଯଦି ବେସ୍ ଥିବ, ଏଇ ଟାଇପ୍ର ଫଙ୍କସନ୍ ଯଦି ଅଛି, ତ ଏଇ କେସ୍ରେ କ'ଣ ହେବ? Dy by dx ଯଦି କରିବା, 1 by 5 log 5, sorry, log 2 with base e। Okay, ଏଟାକୁ ଏମିତି ୟାର ଡେରିଭେଟିଭ୍ ହେବ। ଯଦି ବେସ୍ ଯଦି 2 ଯଦି ଦେଇଛି, ଲଗାରିଦମିକ୍ ଫଙ୍କସନ୍ ଯଦି 2 ମାନେ କିଛି ବି କନଷ୍ଟାଣ୍ଟ ହେଇପାରିବ। ଓକେ, ତ ଏଠି ଆମେ କ'ଣ କରିବା? 1 ବାଏ କରିଦେବା, ଆଉ ଯେଉଁ ସଂଖ୍ୟା ଯେଉଁଟା କନଷ୍ଟାଣ୍ଟ ଯେଉଁଟା ଥିବ ସେଟା ଆଗକୁ ରହିବ। ତାପରେ ଲଗ୍ ଇ, ଲଗ୍ 2 ତଳେ ଯେଉଁଟା ଦେଇଥିବ, log 2 with base e, natural logarithm ହେଇଯିବ ସେଟା। ଓକେ, ତ ଏଇଟା ଫର୍ମୁଲା ଅଛି, ଏଇଟା ଫର୍ମୁଲାକୁ ମନେ ରଖିବା। ଏ ଦୁଇଟା ହିଁ ଫର୍ମୁଲା ବେସ୍ କ୍ୱେଶ୍ଚନ୍। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି y is equal to log x। Log x ମାନେ ହେଉଛି ଏଠି ବେସ୍ ହେଉଛି e, ଏଇଟା ନ୍ୟାଚୁରାଲ୍ ଲଗାରିଦମ୍, ଏଥିରେ ବେସ୍ ହେଉଛି e। ତ ଯଦି କିଛି ଦେଇନି ବେସ୍, ତାହେଲେ ତାର ଅର୍ଥ ସେଟା ହେଉଛି ବେସ୍ e। ତ ଏଇ କେସ୍ରେ ଏଇଟା formula oriented question, dy by dx ହେଇଯିବ 1 by x। Natural logarithm ଯଦି ଅଛି, ତ ତାର ଫର୍ମୁଲା ହେଉଛି 1 by x। Log x ଯଦି ଦେଇଥିବ, ଲଗ୍ 5 ଯଦି ଦେଇଛି, 1 by 5 ହେବ। ଲଗ୍ z ଯଦି ଦେଇଛି, 1 by z ହେବ, ଯଦି ବେସ୍ କିଛି ନାହିଁ।
ନେକ୍ସଟ ଏକ୍ସପୋନେନ୍ସିଆଲ ଫଙ୍କସନ୍ର ଗୋଟେ ଦେଇଛି dy by dx। ଏଇ କେସ୍ରେ କ'ଣ ହେବ? ଫାଷ୍ଟ ଯେମିତି ଥିବ ସେମିତି ଲେଖିଦେବା 7x, ତା ସହିତ log e with base 7। ତ ଏଇଟା ବି ଗୋଟେ ଫର୍ମୁଲା ଓରିଏଣ୍ଟେଡ୍ କ୍ୱେଶ୍ଚନ୍। କିଛିଟା ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। ଆଗରୁ କ୍ଲାସ୍ ଗୁଡ଼ିକରେ ଆମେ ଦେଖିଛେ ଫର୍ମୁଲାର, ମୁଁ କ୍ୱେଶ୍ଚନ୍ ନୋଟ୍ସ ବି ଦେଇଛି, ତ ସେଇ କ୍ଲାସ୍ଟା ଆମେ ଦେଖିଦେବା ଯଦି ଦେଖିନାହାନ୍ତି। ନେକ୍ସଟ ଦେଇଛି find the second order derivative with respect to x when y is equal to 3x cube minus 2x square plus 20x minus 3। ଏଠି ଦେଇଛି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ଓକେ, ତ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କେମିତି ବାହାରିବ? ଫାର୍ଷ୍ଟ ଅର୍ଡ଼ର ପ୍ରଥମେ ବାହାର କରିବା। ଫାର୍ଷ୍ଟ ଅର୍ଡ଼ର ବାହାର କରିସାରିଲା ପରେ ହିଁ ସେକେଣ୍ଡ ଅର୍ଡ଼ର ଆମେ ବାହାର କରିପାରିବା। ତ dy by dx ଯଦି କଲେ କେତେ ହେଇଯିବ ଏଇଟା? 9x square minus 4x plus 20 minus 3ଟା ଏଇଟା 0 ହେଇଗଲା। ତ 9x square minus 4x plus 20, ଏଇଟା ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍। ତ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କରିବା ଯଦି d square y by dx square, ଡେରିଭେଟିଭ୍ର ପୁଣି ଡେରିଭେଟିଭ୍, ତ ଏଇଟା ହେଇଯିବ 18x minus 4। This is the second order derivative with respect to x, 18x minus 4, 18x minus 4। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ର ଆମେ କରିବା। ଏଠି ବି ସେମିତି ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ବାହାର କରିବା dy by dx। ତ ଏଇଟା କେତେ ହେଇଯିବ? 3ଟା ଇଣ୍ଟୁ ହେଇଯିବ 18x square minus 10x plus 3, 18x square minus 10x plus 3। ତାର ଯଦି ପୁଣି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ଯଦି କରିବା, 18 into 2 ହେଇଗଲା 36x minus 10। This is the second order derivative. First order derivative ର ପୁଣି ଯଦି ଡେରିଭେଟିଭ୍ ଯଦି କରିବା, ସେଟା ହେଇଯିବ second order derivative. Okay, this is about the second order derivative. Next question କିଛିଟା ଆପ୍ଲିକେସନରୁ ଦେଇଛି ଡେରିଭେଟିଭର। Marginal cost function, find the marginal cost function when total cost function is this. ତ ଟୋଟାଲ କଷ୍ଟରୁ ମାର୍ଜିନାଲ କଷ୍ଟ ପାଇବା ପାଇଁ କିଛି ନାହିଁ, ଆମେ କ'ଣ କରିଥାଉ? ଡେରିଭେଟିଭ୍ କରିଥାଉ with respect to x। ତ ୟାର ଡେରିଭେଟିଭ୍ ଆମେ କରିବା। ତ ଟୋଟାଲ କଷ୍ଟ ଫଙ୍କସନ୍ର ଯଦି ଡେରିଭେଟିଭ୍ କରାହୁଏ, ମାର୍ଜିନାଲ କଷ୍ଟ ଫଙ୍କସନ୍ ମିଳିଥାଏ। ତ 7x square ହେଇଗଲା ଏଇଟା 14x plus 5, 14x plus 5 ହେଉଛି, this is the marginal cost function. Total cost ଫଙ୍କସନ୍ର ଯଦି ଡେରିଭେଟିଭ୍ ନେଇଯିବା, ତାହେଲେ ମାର୍ଜିନାଲ କଷ୍ଟ ଫଙ୍କସନ୍ ଆମେ ପାଇବା। ଓକେ, ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍। ନେକ୍ସଟ ଦେଖିବା, କହିଛି କ'ଣ? Find whether the function y is equal to 2x square plus 8x minus 10 is increasing or decreasing at x is equal to 3. ତ ଗୋଟେ ଫଙ୍କସନ୍ ଇନକ୍ରିଜିଂ ଅଛି କି ଡିକ୍ରିଜିଂ ଯଦି ଅଛି ଜାଣିବା ପାଇଁ ଆମେ କ'ଣ କରୁ? ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ କରୁ। ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ଯଦି ପଜିଟିଭ୍ ବାହାରିଲା, ଇନକ୍ରିଜିଂ ହେବ। ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ଯଦି ନେଗେଟିଭ୍ ବାହାରିଲା, ଡିକ୍ରିଜିଂ ହେବ। ଆଉ ଯଦି ଜିରୋ ଯଦି ହେଲା ମାନେ ସେ ଜାଗାରେ କନଷ୍ଟାଣ୍ଟ ହେବ। ଓକେ, ତ ଏଠି ଆମେ ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ବାହାର କରିଦେବା। Dy by dx is equal to 4x plus 8, 4x plus 8। ତ ଏଇ ଜାଗାରେ ଯଦି x ର ଭ୍ୟାଲୁ ଯଦି ପୁଟ୍ କରିଦେବା ଆମେ, x ର ଭ୍ୟାଲୁ ଯଦି ପୁଟ୍ କଲେ କେତେ ହେଉଛି? 4 into 3 plus 8, ତ 12 plus 8 is equal to 20। ତ ଏଠି ଆମେ ପଜିଟିଭ୍ ନମ୍ବର ପାଇଲେ। So here dy by dx is positive, dy by dx is more than 0। ତ ଆମେ କ'ଣ କହିପାରିବା? The function is increasing at x is equal to 3। କାରଣ ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭଟା କ'ଣ ହେଉଛି ଏଠି? ପଜିଟିଭ୍ ହେଉଛି। ତାହେଲେ ଆମେ କହିବା ଫଙ୍କସନ୍ is increasing. ଯଦି ଏଠି ନେଗେଟିଭ୍ ବାହାରିଥାନ୍ତା, ଫଙ୍କସନ୍ is decreasing କହିଥାନ୍ତା x ର ଭ୍ୟାଲୁ ଯେତେବେଳେ 3। ଓକେ, ତ ଏଇଟା ହେଲା ସବୁ ସର୍ଟ କ୍ୱେଶ୍ଚନ୍ସ, କିଛିଟା 3 ମାର୍କସ୍ କ୍ୱେଶ୍ଚନ୍ସ। ସୋ ଯଦି କ୍ଲାସ୍ଟି ଭଲ ଲାଗିଲା, then please like, share and comment. Okay, and ଅପଡ଼େଟେଡ଼ ଭିଡ଼ିଓସ୍ ପାଇବା ପାଇଁ, ନୂଆ ଭିଡ଼ିଓସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Okay, take care and thanks for watching.